ଦିଲ୍ଲୀରେ କରୋନା ସଂକ୍ରମଣର ତୃତୀୟ ଲହଡ଼ି କାୟା ବିସ୍ତାର କରୁଛି। ସଂକ୍ରମଣ ନିୟନ୍ତ୍ରଣ ପାଇଁ ରାଜଧାନୀରେ ଆରମ୍ଭ ହୋଇଛି ସବୁଠୁ ବଡ଼ ଲଢ଼େଇ। ସ୍ୱାସ୍ଥ୍ୟ ବିଭାଗର ଟିମ୍ ସର୍ଭେ ଆରମ୍ଭ କରିଛନ୍ତି। ଦିଲ୍ଲୀର 11ଟି ଜିଲ୍ଲାରେ 9500ଟି ଟିମ୍ ପ୍ରାୟ 57 ଲକ୍ଷ ଲୋକଙ୍କ ତଥ୍ୟ ସଂଗ୍ରହ କରିବ। ସେପଟେ ମାସ୍କ ଚେକିଂକୁ ଜୋରଦାର କରିଛି ପୋଲିସ। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଛି।
ଦିଲ୍ଲୀରେ କରୋନା ସଂକ୍ରମଣର ସବୁଠୁ ବଡ଼ ଲଢ଼େଇ ଆରମ୍ଭ ହେଲା। ଡୋର୍ ଟୁ ଡୋର୍ ସର୍ଭେ। ରାଜଧାନୀ ଦିଲ୍ଲୀରେ କରୋନା ସଂକ୍ରମଣର ତୃତୀୟ ଲହଡ଼ି ଅସମ୍ଭାଳ ହେବାକୁ ଲାଗିଛି। ବଢୁଥିବା ସଂକ୍ରମଣକୁ ନଜରରେ ରଖି ଶୁକ୍ରବାରଠାରୁ ଦିଲ୍ଲୀରେ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି। କୁହାଯାଉଛି, ଏହା ଦିଲ୍ଲୀର ସବୁଠୁ ବଡ଼ ସର୍ଭେ। ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗର ଟିମ୍ 13ରୁ 14 ଲକ୍ଷ ଲୋକଙ୍କ ଘରକୁ ଯାଇ ତଥ୍ୟ ସଂଗ୍ରହ କରିବ। ଦିଲ୍ଲୀର 11ଟି ଜିଲ୍ଲାର ପ୍ରାୟ 57 ଲକ୍ଷ ଲୋକଙ୍କର ତଥ୍ୟ ସଂଗ୍ରହ କରାଯିବ। ଗୋଟିଏ ଟିମ୍ରେ 2ରୁ 5 ଜଣ ଅଛନ୍ତି। ଏହିପରି 9500ଟି ଟିମ୍ ସର୍ଭେ ଆରମ୍ଭ କରିଛି।
कंटेनमेंट जोन है, उनके अंदर देखा जाएगा, कोई सिम्टोमेटिक पेशेंट तो नहीं है, उनको चेक किया जाएगा। टोटल टीमें लगभग 1000 से भी ज़्यादा है, कई हज़ार टीमें हैं, नंबर एग्जैक्ट मेरे को इस टाइम ध्यान नहीं है।
ନଭେମ୍ବର ମାସ ଆରମ୍ଭ ହେବା ସହିତ ଦିଲ୍ଲୀରେ ଆରମ୍ଭ ହୋଇଯାଇଛି କରୋନାର ତୃତୀୟ ଲହଡ଼ି। ପ୍ରାୟ ପ୍ରତ୍ୟେକ ଦିନ 6ରୁ 7 ହଜାର ନୂଆ ସଂକ୍ରମଣ ଚିହ୍ନଟ ହେବା ଦିଲ୍ଲୀ ସରକାରଙ୍କର ଚିନ୍ତା ବଢ଼ାଇ ଦେଇଛି। ଆଉ ଏଥିପାଇଁ କିଛି ବଡ଼ ପଦକ୍ଷେପ ନେଉଛନ୍ତି କେଜରିୱାଲ ସରକାର।
ଦିଲ୍ଲୀରେ ଶୁକ୍ରବାରଠାରୁ ଡୋର୍ ଟୁ ଡୋର୍ ସର୍ଭେ ଆରମ୍ଭ ହୋଇଛି। ଅପରପକ୍ଷରେ ମାସ୍କ ନ ପିନ୍ଧିଲେ 2000 ଟଙ୍କା ଜରିମାନାର ନିୟମ ହୋଇଛି, ଯାହାକୁ ନେଇ ପୋଲିସର ଚେକିଂ ଜୋରଦାର ହୋଇଛି। ମାସ୍କ ପିନ୍ଧିନଥିବା ବ୍ୟକ୍ତିଙ୍କଠାରୁ 2000 ଟଙ୍କା ଲେଖାଏଁ ଜରିମାନା ଆଦାୟ କରାଯାଉଛି। ସେପଟେ ଘରେ ରହି ଛଟ୍ ପୂଜା କରିବାକୁ ଦିଲ୍ଲୀ ସରକାର ବାରମ୍ବାର ନିବେଦନ କରୁଥିବା ବେଳେ ହାଟ ବଜାରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
नहीं तो वो तो फॉलो कर रहे हैं, बताओ कैसे नहीं कर रहे? मास्क लगा रखा मैंने, ये थोड़ा मैंने नीचे करा बात हो करने के लिए थोड़ा सा।
ये कह रहे मास्क नहीं लगा रखा था।
मेरा मास्क ऐसे ही था।
ऐसे ही था। ऐसे काट रहे हैं, खाम का चालान काट रहे हैं।
फोन के लिए मैंने दिया था, बस मास्क नहीं था।
खाम का चालान काट रहे हैं, कोई बात नहीं है। कर रहे हैं यार, कमाल है, गाइडलाइन क्यों नहीं कर रहे हैं?
ଦିଲ୍ଲୀରେ ବଢ଼ୁଥିବା ସଂକ୍ରମଣକୁ ଲକ୍ଷ୍ୟରେ ରଖି ଦିଲ୍ଲୀ ମୁମ୍ବାଇ ମଧ୍ୟରେ ବିମାନ ଚଳାଚଳକୁ ସ୍ଥଗିତ ରଖିବାକୁ ବିଚାର କରୁଛନ୍ତି ମହାରାଷ୍ଟ୍ର ସରକାର। କେବଳ ସେତିକି ନୁହେଁ, ରେଳ ଚଳାଚଳ ଉପରେ ମଧ୍ୟ ରୋକ ଲାଗିପାରେ। ଏନେଇ ମହାରାଷ୍ଟ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି।
ରାଜଧାନୀ ଦିଲ୍ଲୀରେ ଅଣାୟତ୍ତ ହେଉଛି ସଂକ୍ରମଣ। ଗତ 24 ଘଣ୍ଟାରେ 98 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ ଦିଲ୍ଲୀରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8000 ଟପିଛି। ଏବେ ଦିଲ୍ଲୀର ମୋଟ ମୃତ୍ୟୁ ସଂଖ୍ୟା 8046ରେ ପହଞ୍ଚିଛି। ସେହିପରି 24 ଘଣ୍ଟାରେ 7546 ନୂଆ ସଂକ୍ରମିତ ମାମଲା ଚିହ୍ନଟ ହୋଇଛି। ମୋଟ ସଂକ୍ରମଣ ସଂଖ୍ୟା 5,10,630କୁ ବୃଦ୍ଧି ପାଇଛି। ବୁଧବାର ଦିଲ୍ଲୀରେ ସର୍ବାଧିକ 131 ଜଣଙ୍କର କରୋନାରେ ମୃତ୍ୟୁ ହୋଇଥିଲା। ନୂଆଦିଲ୍ଲୀରୁ ସ୍ମୃତିରଞ୍ଜନ ବେହେରାଙ୍କ ସହିତ ବ୍ୟୁରୋ ଇନପୁଟ, କନକ ନ୍ୟୁଜ୍।